ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଏପ୍ରିଲ ମାସ 23 ତାରିଖ ରବିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆଜି କୌଣସି ଗୋଟେ ନୂଆ ପ୍ରୋଜେକ୍ଟ ଆଜି ଆରମ୍ଭ କରୁଛନ୍ତି। ନୂଆ ଆଇଡ଼ିଆକୁ କାମରେ ପରିଣତ କରିବା ପାଇଁ ନିର୍ଣ୍ଣୟ ନେଇପାରନ୍ତି। ଯଦି ନେବେ ବି ଭଲ ହେବ। ଆଜି ଦିନକ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ମନେ କରନ୍ତୁ ଆପଣଙ୍କର ଗୋଟେ କିଛି ପୁରୁଣା ପ୍ରୋଜେକ୍ଟ ସରିଗଲା, ନୂଆ ପ୍ରୋଜେକ୍ଟ ଆରମ୍ଭ ହେଲା। ଅତୀତର କିଛି ସମ୍ପର୍କକୁ ପଛରେ ପକାଇକି ନୂଆ ସମ୍ପର୍କ ସହିତ ଆଗକୁ ବଢ଼ିବା, ଇଏ ବି ଏ କାର୍ଡ଼ ଦ୍ୱାରା ବୁଝାଉଛି। ଛାତ୍ରଛାତ୍ରୀମାନେ କିଛି ନୂଆ ନୂଆ ଯୋଜନା କରିକି ପାଠ ପଢ଼ାପଢ଼ି ଆରମ୍ଭ କରିବେ। ହାୟର ଷ୍ଟଡ଼ି କରିବା ପାଇଁ ଯଦି କେହି ପିଲା ଚାହୁଁଥାନ୍ତି, ତାହେଲେ ଆଜି ଦିନରେ ସେ ଯୋଜନା ପ୍ରସ୍ତୁତ କରନ୍ତୁ, ହେଇପାରେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣଙ୍କର ବୁଦ୍ଧି ତୀକ୍ଷ୍ଣ ରହିବ ଆଉ ଆପଣଙ୍କର ପରିଶ୍ରମ ଦ୍ୱାରା, ବୁଦ୍ଧି ପରିଶ୍ରମ ଦ୍ୱାରା ଆପଣଙ୍କର ନ ହେବା କାମକୁ ଆପଣ କରିକି ଦେଖାଇବା ପାଇଁ ପ୍ରଯତ୍ନ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆପଣ ବହୁତ ଆଶାବାଦୀ ରହିବେ। ବହୁତ ଚିନ୍ତା ଆପଣଙ୍କର ରହିବ। କ'ଣ କରିବେ, କେଉଁ କାମଟା କରିବେ, କେଉଁ ଆଇଡ଼ିଆକୁ ନେଇକି ଆପଣ ପୂରଣ କରିବାକୁ ଚାହିଁବେ, ସେମିତି ବହୁତ ବହୁତ ଯୋଜନା ଆପଣ କରିବେ। ଭାବନା ଭାବନାରେ, କଳ୍ପନା କଳ୍ପନାରେ ବହୁତ ଯୋଜନା କରିବେ। କିନ୍ତୁ ଆପଣଙ୍କୁ କୁହାଯାଉଛି ଯେ ଗୋଟିଏ ହେଲେ ତାକୁ ପରିପୂର୍ଣ୍ଣ କରନ୍ତୁ। ଏତେ ଭାବିଲେ କିଛି ହେବନି, ଗୋଟିଏ ଭାବନାକୁ ରୂପ ଦିଅନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଧ୍ୟାନ ନ ଦେଇକି ମନ ଟିକେ ବିତୃଷ୍ଣା ରହିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କର୍କଟ ରାଶି। ଏ କାର୍ଡ଼ କହୁଛି ଯେ ପରିବାର ପାଇଁ, ଲଭ୍ ରିଲେସନ୍ ପାଇଁ, ଦାମ୍ପତ୍ୟ ଜୀବନ ପାଇଁ ଏ କାର୍ଡ଼ ବହୁତ ପଜିଟିଭ୍। ସେଥିରେ କୌଣସି ବାଧା ଆସିବ ନାହିଁ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ପାର୍ଟନରସିପ୍ରେ ଯଦି କେହି ବିଜନେସ୍ କରୁଥାନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ, ନହେଲେ ବ୍ୟବସାୟୀମାନଙ୍କ ପାଇଁ ବି ମଧ୍ୟମ ଧରଣର ଲାଭ ମିଳିବ। ଘର ଭିତରେ, ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, କାର୍ଡ଼ କହୁଛି ଆପଣ ଆଜି ଟିକେ ମନ ଭିତରେ ଅସନ୍ତୁଷ୍ଟ ରହିବେ। ସ୍ୱାସ୍ଥ୍ୟ ବି ଆପଣଙ୍କର ଟିକେ ଅସୁବିଧା ଦେଖେଇପାରେ କିମ୍ବା ପରିବାରରେ କିଛି ଅଶାନ୍ତି ଝଡ଼ ହେଇପାରେ, ଯେଉଁଥିପାଇଁ କି ଆପଣ ସେଥିରେ ଟିକେ ଦୁଃଖୀ ରହିପାରନ୍ତି। ଏମିତି କିଛି ପରିସ୍ଥିତି ହେଇପାରେ। କିନ୍ତୁ ଆପଣ ଜଣେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ହେଇଥିବାରୁ ଆପଣଙ୍କୁ ସେଥିରୁ ବାହାର ହେବା ପାଇଁ ବହୁତ କମ୍ ସମୟ ବି ଲାଗିବ। କିନ୍ତୁ ଏଥିରୁ ସାବଧାନ ରହିବ। ଝଗଡ଼ାଝାଟି ଯଦି ହୁଏ, ସେଥିରୁ ଦୂରେଇକି ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ଆଜି କିଛି ସେତେ ସୁବିଧା ଜଣାଯାଉନାହିଁ। ଘର ପରିବାର ଅଶାନ୍ତ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନରେ ବିଘ୍ନ ଆସିପାରେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣ ବହୁତ ବଢ଼ିଆରେ ସମୟ କାଟିବେ। ଆପଣଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟର ବାଟ ଖୋଲିଯାଇଛି ବୋଲି ଧରି ନିଅନ୍ତୁ। ଆପଣ ଯାହା କରିବାକୁ ଚାହିଁବେ କରିପାରିବେ। କିନ୍ତୁ ଏଇଟା ମନେ ରଖନ୍ତୁ, ଏଇଟା ଗୋଟିଏ ଦିନିକିଆ କାର୍ଡ଼। ଯାହା କରିବେ ଆଜି କରିବେ, କାଲିକି ଆଉ କିଛି ନ ହେଇପାରେ। କାଲି କଥା କାଲି କାର୍ଡ଼ କହିବ। ଦିନିକିଆ କାର୍ଡ଼ ହିସାବରେ ଯାହା ଆପଣ ବୁଝିବେ।
ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣ ନିଜକୁ ନିଜେ ଖୁସି ରଖିବା ପାଇଁ ଯତ୍ନଶୀଳ ରହିବେ। ନିଜେ ଭଲ ପିନ୍ଧିବେ, ଭଲ ସଜ ପୋଷାକ କରିବେ, ପୋଷାକ ପତ୍ର ଭଲ ରଖିବେ। ବାହାରକୁ ଯିବା ପାଇଁ ହେଲେ ଆପଣଙ୍କୁ ଟିକେ ମେକଅପ୍ ଫେକଅପ୍ ନେଇକରି ଯିବାକୁ ପଡ଼ିବ, ଏମିତି ବି ଆପଣ ହେଇପାରନ୍ତି। ମନକୁ ଖୁସି କରିବାକୁ ଆପଣ ନିଜ ଉପରେ ଧ୍ୟାନ ଦେବେ, ସେଥିପାଇଁ କିଛି ପଇସା ବି ଆପଣ ଖର୍ଚ୍ଚ କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଟିକେ ଧ୍ୟାନ ହଟେଇ ଦେଇପାରନ୍ତି। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣ କିଛି ଗୋଟେ ବଡ଼ ଡିସିସନ୍ ନେବେ। ଅନ୍ୟ ପକ୍ଷରେ କହିବାକୁ ଗଲେ ଆପଣ କିଛି ନ କରିବା କାମକୁ କରିକି ଦେଖେଇବେ। ସେଥିପାଇଁ ମନ ଭିତରେ ଆପଣଙ୍କର ଗୋଟେ ପ୍ରସନ୍ନତା ଭାବ ରହିପାରେ, ଆସିପାରେ ଯେ ମୁଁ ଏତେ ଦିନ ଧରି କରିପାରୁନଥିଲି, ଆଜି ଏଇଟାକୁ କରିଦେଲି, ଯାହା ହଉ ଏଇଟା ହେଇଗଲା। ଆଉ ଏମିତି ଆମେ କହନ୍ତିନି, ସେମିତି ଗୋଟେ କିଛି ପରିସ୍ଥିତି ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ା ନେଇକି ଗୋଟେ କିଛି ଡିସିସନ୍ ନେବେ ଯେ କେହି ନୂଆ ନୂଆ ଆଡ଼ମିସନ୍ କରିବାକୁ ଯାଉଥିବା ପିଲା, ମୁଁ ଏଠି ରହିବି କି ହଷ୍ଟେଲରେ ରହିବି କି ଏ କଲେଜରେ ପଢ଼ିବି, ସେ ସ୍କୁଲରେ ପଢ଼ିବି, ଏମିତି ଗୋଟେ ଡିସିସନ୍ ନେବାର ସମ୍ଭାବନା ରହୁଛି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ଶାନ୍ତି ଶୃଙ୍ଖଳା ରହିବ, ଡିସିପ୍ଲିନରେ ରହିବେ ପରିବାର। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଆପଣ ଟିକେ ଧ୍ୟାନମଗ୍ନ ହେଲା ଭଳି ରହିବେ। ଧ୍ୟାନମଗ୍ନଟା ଆକ୍ଚୁଆଲି ନୁହଁ, ଏଇଟାକୁ ଆପଣ ନିଜ ଭିତରକୁ ନିଜେ ଖୋଜିବେ। ମୁଁ କିଏ, ମୋର କାମ କ'ଣ, ମୁଁ ସବୁ କ'ଣ କରିଛି, ଆଗକୁ କ'ଣ କରିବା ଉଚିତ, ଏମିତି ପ୍ରଶ୍ନ ଆପଣଙ୍କ ମନରେ ଆଜି ଆସିପାରେ। ଈଶ୍ୱରଙ୍କ ଉପରେ ଆପଣଙ୍କର ବହୁତ ଭରସା ବି ଆଜି ବଢ଼ିଯାଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣ ଆପଣଙ୍କ ମନକୁ ଟିକେ ବାଲାନ୍ସ ରଖିବାକୁ କୁହାଯାଉଛି। ହୁଏତ ଆପଣ ଟିକେ ଜିଦଖୋର ସ୍ୱଭାବ ହେଇପାରନ୍ତି କିମ୍ବା କୌଣସି ବାଦ ବିବାଦରେ ଫସି ଯାଇପାରନ୍ତି, ଟିକେ ସାବଧାନ ବି ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କାର୍ଡ଼ କହୁଛି ଯେ ଯେତେ କମ୍ କଥା କହିବେ, କାହିଁକିନା କଥା ହିଁ ଆମର ଶତ୍ରୁ। ପାଟିରୁ ଯଦି ଥରେ ଶବ୍ଦ ବାହାରିଗଲା, ସେଇଟା କେତେ କ'ଣ କିଏ ଖରାପ ବୁଝିବ, ଭଲ ବୁଝିବ, ସେଇଟା ଅଲଗା କଥା। ତାକୁ ଟିକେ ମାପି ଚୁପିକି କଥାବାର୍ତ୍ତା କରିବେ। ଘର ପରିବାର ଭିତରେ ସମ୍ପର୍କ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ସେତେଟା କିଛି ସୁବିଧା ଦେଖାଯାଉ ନାହିଁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିପାରେ। ହୁଏତ ଆପଣଙ୍କର ବହୁତ ପରିଶ୍ରମ, କଠିନ ପରିଶ୍ରମ, ଏମିତି ପରିଶ୍ରମର ଫଳ ଅଳ୍ପ ହେଉ ପଛେ ଆପଣଙ୍କୁ କିଛି ମିଳୁଛି, ସେଥିପାଇଁ ଆପଣ ଖୁସି ହେଉଛନ୍ତି, ଏମିତି ଆପଣ ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ନିଜ ଉପରେ ନିଜର କନଫିଡେଣ୍ଟ ବଢ଼ିଯିବ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣ ଦୂରଦୃଷ୍ଟି ସମ୍ପନ୍ନ ରହିବେ। ପାଖ ଲୋକର ମନ କଥା ଆପଣ ଜାଣିଦେବେ। କେଉଁ ଉଦ୍ଦେଶ୍ୟରେ ଆପଣଙ୍କ ପାଖକୁ ଆସୁଛି, କ'ଣ ପାଇଁ ଆସିଛି, ଆପଣ ଚେହେରା ଦେଖିକି ଜାଣିଦେବେ, କଥାବାର୍ତ୍ତାରୁ ବି ଜାଣିଦେବେ ଏଇ କ'ଣ ପାଇଁ ଆସିଛି, ଉଦ୍ଦେଶ୍ୟ କ'ଣ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ଯାହା ପଢ଼ିବେ ତାଙ୍କର ଆଜି ମନେ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ସୁରୁଖୁରୁରେ ବ୍ୟବସାୟ କରିବେ, ଲାଭବାନ ବି ହେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ରହିବ।